ବିଜେପି ହେଭିୱେଟ୍ଙ୍କ ନିଶାନାରେ ବିଜେଡି। ପ୍ରଭାରୀ ତୋମାର କହିଲେ, ବିଜେପି ଯୋଗାଯୋଗରେ ଅଛନ୍ତି ବହୁ ବିଜେଡି ବିଧାୟକ ଓ ସାଂସଦ। ଜୟନାରାୟଣଙ୍କ ଯୁକ୍ତି, ଶତ୍ରୁକୁ ଶେଷ କରିବାକୁ ଚାହୁଁନୁ, ବିଜେଡି ଇତିହାସ ହୋଇଯିବ କହିଲେ ଆସାମ ସିଏମ୍। ପ୍ରସନ୍ନଙ୍କ ଜବାବ, ବିନା ଡେଣାରେ ଆକାଶରେ ଉଡ଼ିବାରେ ବିଶ୍ୱାସ କରେନି ବିଜେଡି। ଧ୍ରୁବ କହିଲେ, ଶାସନ ଦେଖନ୍ତୁ, ଆତ୍ମବିଭୋର ଛାଡ଼ନ୍ତୁ। ଆଗୁଆ ବିଧାନସଭା ବନ୍ଦ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ଓ କଂଗ୍ରେସ। ବିଜେଡି କହିଲା, 6 ମାସର ସରକାର ସିଭିୟର ରୋଗରେ ପୀଡ଼ିତ, ସରକାରରେ ନାହିଁ ସମନ୍ୱୟ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ କହିଲା କଂଗ୍ରେସ। ବିଜେପିର ଜବାବ, କୌଣସି ବିଜନେସ୍ ନଥିବାରୁ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କ ସହମତିରେ ଗୃହ ବନ୍ଦ ହୋଇଛି। ମୋହନ ସରକାରଙ୍କୁ ପୁରିଲା 6 ମାସ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, 24 ବର୍ଷରେ ଯାହା ହୋଇନଥିଲା ଏଇ 6 ମାସ ଧରି କରି ଦେଖାଇଛନ୍ତି ବିଜେପି ସରକାର। 2036 ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ। ସମାଲୋଚନା କଲା ବିଜେଡି। ଆମ୍ବ ଟାକୁଆ ମୃତ୍ୟୁ, ଦରଦାମ ବୃଦ୍ଧି ପ୍ରସଙ୍ଗ, ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ ଭଳି ଉଦାହରଣ ରଖିଲେ ବିରୋଧୀ। ମାର୍ଚ୍ଚ ସୁଦ୍ଧା ବିଜେଡିରେ ହେବ ନବକଳେବର, ସରିବ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଜୋରସୋରରେ ଆଗେଇ ଚାଲିଛି ଦଳର ସଭ୍ୟ ସଂଗ୍ରହ ଅଭିଯାନ। ପଞ୍ଚାୟତ ନିର୍ବାଚନ ନଜରରେ ରଖି ସଂଗଠନ ସଜାଡୁଛି ଦଳ। ମର୍ଡର ଧରିଲା ଏଆଇ କ୍ୟାମେରା। ଝାରସୁଗୁଡ଼ାରେ ଯୁବତୀଙ୍କୁ ରାଉରକେଲାରେ ଖଣ୍ଡ ଖଣ୍ଡ କରି ବ୍ରାହ୍ମଣୀ ନଦୀରେ ଫିଙ୍ଗିଦେବା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଜେଲରୁ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇ ମର୍ଡର କରିଥିଲା ଅଭିଯୁକ୍ତ। ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ ସରକାରଙ୍କ ପଦକ୍ଷେପ। କୋରାପୁଟ ଜିଲ୍ଲାରେ 1133 ହେକ୍ଟର ଜମିରେ ଆଳୁ ଚାଷ କରିଛନ୍ତି ଚାଷୀ। ସବୁ ପ୍ରକାରର ପ୍ରୋତ୍ସାହନ ସହିତ ନିୟମିତ ତଦାରଖ କରୁଛନ୍ତି ବିଭାଗୀୟ ଅଧିକାରୀ। ଚର୍ଚ୍ଚାରେ ଦୀଘା ଜଗନ୍ନାଥ ଧାମ ମନ୍ଦିର। 250 କୋଟି ଟଙ୍କା ବ୍ୟୟ ବରାଦରେ 20 ଏକର ଜାଗାରେ ନିର୍ମାଣ କରାଇଛନ୍ତି ପଶ୍ଚିମବଙ୍ଗ ସରକାର। ସୁନା ଝାଡୁ ପାଇଁ ବ୍ୟକ୍ତିଗତ ପାଣ୍ଠିରୁ 5 ଲକ୍ଷ ଦେବେ ସିଏମ୍ ମମତା ବାନାର୍ଜୀ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଲେ, ପୁରୀ ବୈକୁଣ୍ଠ ଧାମ ସହିତ ସମାନ ହେବ ନାହିଁ ଦେଶର କୌଣସି ମନ୍ଦିର।